ରାତି ଅଧରେ ପାରାଦୀପରେ ଘଟିଛି ବଡ଼ ଘଟଣା। ମାର୍କେଟ ବନ୍ଦ କରି ଘରକୁ ଯାଇଥିଲେ ବ୍ୟବସାୟୀ। ହେଲେ କିଏ ବା ଜାଣିଥିଲା ସକାଳ ହେଲେ ଆଉ ମାର୍କେଟରେ ପହଞ୍ଚି ପାରିବେନି ବୋଲି, ଆଉ ମାର୍କେଟ ମଧ୍ୟ ଖୋଲି ପାରିବେନି। ହୁତୁ ହୁତୁ ହୋଇ ରାତି ଅଧରେ ଜଳିଗଲା ପାରାଦୀପ ବଡ଼ପଡ଼ିଆ ମାର୍କେଟ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ନିଆଁ ବାହାରୁଛି। ସମସ୍ତେ ସେ ନିଆଁକୁ ଦେଖି ଭୟଭୀତ ହୋଇଯାଉଛନ୍ତି। କିଟମିଟ ଅନ୍ଧାର ରାତି ଭିତରେ ଘଟିଗଲା ଏତେ ବଡ଼ ଘଟଣା। ଆଉ ସକାଳ ହେଲା ବେଳକୁ ସବୁକିଛି ପୋଡ଼ିଯାଇଛି। ଏମିତିକି ଗୋଟି ଗୋଟି କରି ତିନୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ବ୍ୟବସାୟୀମାନେ ବଜାରରେ ରଖିଥିବା ସବୁ ଜିନିଷପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପାରାଦୀପରେ ଭୟାବହ ଅଗ୍ନିକାଣ୍ଡ। ସକାଳୁ ସକାଳୁ ଶହ ଶହ ଚାଷୀମାନେ ପନିପରିବା ନେଇ ବସିଥାନ୍ତେ। ହେଲେ କିଏ ବା ଜାଣିଥିଲା ତାହା ପୂର୍ବରୁ ମାର୍କେଟରେ ଲାଗିଯାଇଛି ନିଆଁ। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଏବେ ଅଗ୍ନିକାଣ୍ଡ ଘଟିଛି। ଲଗାତାର ତିନୋଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛି ଅଗ୍ନିଶମ ବିଭାଗ। ବଡ଼ପଡ଼ିଆ ପରିବା ମାର୍କେଟରେ ଅଗ୍ନିକାଣ୍ଡ ଯୋଗୁଁ ତିନୋଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ତିନୋଟି ପରିବା ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାରାଦୀପ ବନ୍ଦର ଅଗ୍ନି ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।